ବ୍ରିଟେନର ସେହେନସା ଋଷି ସୁନକ। ଆଜିଠୁ ଆରମ୍ଭ ହେଲା ସୁନକ ଶାସନ। ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଯେଉଁ ଇଂରେଜମାନେ ଭାରତକୁ 200 ବର୍ଷ ଧରି ଶାସନ କରିଥିଲେ, 200 ଇୟର୍ସ ଭାରତରେ ରାଜ କରିଥିଲେ, ଶାସନର ଲଗାମକୁ କାବୁ କରିଥିଲେ, ତାର ଭାରତ ଆଜି ପ୍ରତିଶୋଧ ନେଇଥିବା ଚର୍ଚ୍ଚା ହେଉଛି। କାହିଁକି? କାହିଁକିନା ଭାରତୀୟ ବଂଶ ସୁନକ ଆଜି ବ୍ରିଟେନର ଶାସନ ଗାଦି ସମ୍ଭାଳିଛନ୍ତି। ଜଣେ ହିନ୍ଦୁ ତଥା ଭାରତୀୟ ବଂଶୋଦ୍ଭବ ସର୍ବୋଚ୍ଚ ସିଂହାସନରେ ବସିଛନ୍ତି। ଆଜି ବ୍ରିଟେନ ରାଜା ଚାର୍ଲସ ତୃତୀୟ ବିଧିବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବକିଂହାମ ପ୍ୟାଲେସରେ ସୁନକ ରାଜା ଚାର୍ଲସ ତୃତୀୟଙ୍କୁ ଔପଚାରିକ ଭାବେ ସାକ୍ଷାତ କରିଥିଲେ। ସେଇଠାରେ ବ୍ରିଟେନର ଶାସନ ଭାର ତାଙ୍କୁ ରାଜା ହସ୍ତାନ୍ତର କରିଛନ୍ତି। ବ୍ରିଟେନ ଇତିହାସରେ ସୁନକ ସବୁଠାରୁ କନିଷ୍ଠ ରାଜନେତା ଭାବେ ଶାସନ ଭାର ସମ୍ଭାଳିବେ। ପିଏମ୍ ଭାବେ ଦାୟିତ୍ୱ ନେବା ପରେ ସେ ଦେଶର ଅର୍ଥନୀତିକୁ ସଜାଡ଼ିବାକୁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମ ଦେଶ ବର୍ତ୍ତମାନ ସାଂଘାତିକ ଅର୍ଥନୈତିକ ସମସ୍ୟା ଦେଇ ଗତି କରୁଛି। କଠିନ ଓ କଷ୍ଟଦାୟକ ନିଷ୍ପତ୍ତି ଆଗକୁ ଆସିବ। ରାଜନୀତିରୁ ଉର୍ଦ୍ଧ୍ୱରେ ଦେଶ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ସୁନକ। ସେପଟେ ବ୍ରିଟେନର ବିଦାୟୀ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କନଜରଭେଟିଭ ପାର୍ଟିର ନୂଆ ନେତା ଋଷି ସୁନକଙ୍କୁ ସମସ୍ତ ସଫଳତା କାମନା କରିଛନ୍ତି। 10 ଡାଉନିଂ ଷ୍ଟ୍ରିଟ୍ରେ ଏକ ବିବୃତ୍ତିରେ ବିଦାୟୀ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କହିଛନ୍ତି ଯେ ସେ ଋଷି ସୁନକଙ୍କୁ ସମସ୍ତ ସଫଳତା କାମନା କରୁଛନ୍ତି। ଋଷି ସୁନକ ଆମ ବ୍ରିଟେନର ମଙ୍ଗଳ ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କୁ ସମସ୍ତେ କରମର୍ଦ୍ଦନ କରି ଅଭିବାଦନ ଜଣାଉଛନ୍ତି, ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କ ୱିଶ୍ କରୁଛନ୍ତି ଯେ ତାଙ୍କ ସେ ସଫଳ ହୁଅନ୍ତୁ। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଏହା ଚର୍ଚ୍ଚା, ଏଭଳି ଚର୍ଚ୍ଚା ଯେ ଯେଉଁ ସମୟରେ ଚର୍ଚ୍ଚିଲ ଯେଉଁ କଥା କହୁଥିଲେ ଯେ ଭାରତକୁ ସେମିତି ଭାରତରେ କେହି ନାହାନ୍ତି ସେମିତି ଯିଏ ସ୍ୱାଧୀନତାକୁ ହ୍ୟାଣ୍ଡେଲ କରିପାରିବେ, ଯିଏ ଭାରତକୁ ଶାସନ କରିପାରିବେ, ତେଣୁ ଭାରତକୁ ସ୍ୱାଧୀନତା ଦିଆ ନଯାଉ, ସେ ସମୟର କଥା ଇଏ। ଆଉ ଆଜି ଠିକ୍ 200 ବର୍ଷ ତଳର କଥା, ବର୍ତ୍ତମାନ 200 ବର୍ଷ ତଳେ ସେଇ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଯିଏ ବର୍ତ୍ତମାନ ବ୍ରିଟେନକୁ ଶାସନ କରିବାକୁ ଯାଉଛନ୍ତି, ସର୍ବୋଚ୍ଚ ପୋଷ୍ଟରେ ବର୍ତ୍ତମାନ ବସିଛନ୍ତି ଋଷି ସୁନକ ଏବଂ ସେ ବର୍ତ୍ତମାନ ବ୍ରିଟେନକୁ ଶାସନ କରିବେ, ମାନେ ଇଂରେଜକୁ ଶାସନ କରିବେ। ଇଏ ହେଉଛି ଚର୍ଚ୍ଚା, ଇଏ ହେଉଛି ବର୍ତ୍ତମାନ ଆଲୋଚନାର ବିଷୟ। ତେବେ ୟା ଭିତରେ ତାଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ଅଛି। କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି ସୁନକଙ୍କ ପାଇଁ ସେ ନେଇ ମଧ୍ୟ କଥା ହେବା ଏବଂ କେମିତି ସେ ତାକୁ ମୁକାବିଲା କରୁଛନ୍ତି ସେ ନେଇ ମଧ୍ୟ କଥା ହେବା। ତେବେ ଆଜିଠାରୁ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହେଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କେମିତି ଥିଲା ତାଙ୍କର ରାଜନୈତିକ ଯାତ୍ରା ତାପରେ ଟିକେ ନଜର ପକାଇବା, କେମିତି ତାଙ୍କର କ୍ୟାରିୟର ଗ୍ରାଫ ଉପରେ ଟିକେ ନଜର ପକାଇଲେ ଆମକୁ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଭାରତୀୟ ବଂଶୋଦ୍ଭବ ବ୍ୟାଙ୍କରରୁ ପ୍ରାଇମ୍ ମିନିଷ୍ଟର ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଇଛନ୍ତି। 2015ରେ ପ୍ରଥମ ଥର ସାଂସଦ ନିର୍ବାଚନ ହେଇଥିଲେ ଋଷି ସୁନକ। 2018ରେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, 15ରେ ବଛା ହେଲେ, 18 ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। 2020ରେ ବ୍ରିଟେନ କ୍ୟାବିନେଟ୍ର ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ସମ୍ଭାଳିଥିଲେ। ବୋରିସ୍ ଜନସନଙ୍କ ସରକାରରେ ଅର୍ଥମନ୍ତ୍ରୀ ଦାୟିତ୍ୱ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ସେ ଅର୍ଥ ବିଭାଗ। ଦେଶର ଆର୍ଥିକ ସ୍ଥିତିକୁ ନେଇ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ ସେତେବେଳେ। ଏହାପରେ ଦେଶରେ ପୁଣି ଥରେ ନିର୍ବାଚନ ହେଇଥିଲା ଏବଂ ବୋରିସ୍ ଜନସନଙ୍କ ଇସ୍ତଫା ପରେ ପୁଣି ଥରେ ନିର୍ବାଚନ ହେଲା। ନିର୍ବାଚନରେ ବୋରିସ୍ ଜନସନ ପ୍ରତିଦ୍ୱନ୍ଦିତା କରିନଥିଲେ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଋଷି ସୁନକ ଆଉ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ ନିର୍ବାଚନ ହେଇଥିଲା, ଯେଉଁଠିକି ଲିଜ୍ ଟ୍ରସ୍ ଜିତିଥିଲେ। ଲିଜ୍ ଟ୍ରସ୍ ନିର୍ବାଚନରେ ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ହେବାର ମାତ୍ର 6 ସପ୍ତାହ ମଧ୍ୟରେ ସେ ଇସ୍ତଫା ଦେଇଥିଲେ। ଏକ ଭୁଲ ନୀତି ଯୋଗୁଁ ସେ ଇସ୍ତଫା ଦେଲେ। କନଜରଭେଟିଭ ପାର୍ଟିର ପିଏମ୍ ପ୍ରାର୍ଥୀ ପେନି ମର୍ଡନକୁ ହରାଇଥିଲେ ସିଏ ଏବଂ ଋଷି ସୁନକକୁ 180ରୁ ଅଧିକ ସାଂସଦଙ୍କ ସମର୍ଥନ ମିଳିଥିଲା। ଋଷି ସୁନକକୁ ଯେତେବେଳେ ସମର୍ଥନ ମିଳିଲା, 42 ବର୍ଷ ସୁନକ ବ୍ରିଟେନର ପ୍ରଥମ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହେଲେ। ରାଜନୀତିକୁ ଆସିବା ପୂର୍ବରୁ ସେ ବ୍ୟାଙ୍କର ଥିଲେ, ବ୍ୟାଙ୍କରେ କାମ କରୁଥିଲେ, ଅର୍ଥ ବ୍ୟବସ୍ଥାକୁ ଭଲ ଭାବେ ସେ ବୁଝିଛନ୍ତି। ଏହା ପୂର୍ବରୁ ରେଷ୍ଟୁରାଣ୍ଟରେ ୱେଟର ଭାବେ ମଧ୍ୟ ସେ କାମ କରିଥିଲେ ଏବଂ ଗୋଟେ ୱେଟରରୁ ବ୍ୟାଙ୍କରରୁ ପ୍ରାଇମ୍ ମିନିଷ୍ଟର ହେବା ନିଶ୍ଚିତ ଭାବେ ଏକ ବହୁତ ବଡ଼ ଆଚିଭମେଣ୍ଟ କଲେ କିଛି ଭୁଲ ହେବନି। କେବଳ ଋଷିଙ୍କ ପାଇଁ ନୁହଁ, ସାରା ଭାରତଙ୍କ ପାଇଁ, ଆଜି ଭାରତଙ୍କ ପାଇଁ ଏକ ଗର୍ବର ବିଷୟ। ଭାରତୀୟ ବଂଶଜ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ନେଇଛନ୍ତି। ଏହାପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ଦେଇ ଏକତା, ସଂହତି ଓ ସହଭାଗିତାର ବାର୍ତ୍ତା ଦେଇଛନ୍ତି। ଏସହିତ ଦେଶର ଆର୍ଥିକ ସ୍ଥିତିର ସୁଧାର ଆଣିବା ପାଇଁ କାମ କରିବ ବୋଲି ମଧ୍ୟ ସେ କହିଛନ୍ତି। ଦେଖନ୍ତୁ।
I'd like to pay tribute to Liz Truss for her dedicated public service to the country. She has led with dignity and grace.
Britain PM ପଦ ଲାଗି ଶପଥ ନେଲେ ଋଷି ସୁନକ। ଶପଥ ପୂର୍ବରୁ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିଲେ, ଦେଶକୁ ସମ୍ବୋଧନ କଲେ, ସଂହତି ଓ ସହଭାଗିତାର ବାର୍ତ୍ତା ଦେଲେ।
I will deliver on its promise.
ଭାରତୀୟ ବଂଶଜ ଋଷି ସୁନକ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହେଲେ ଋଷି ସୁନକ। ମଙ୍ଗଳବାର ଦିନ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସୁନକ। ଏହାପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ଦେଇ ଏକତା, ସଂହତି ଓ ସହଭାଗିତାର ବାର୍ତ୍ତା ଦେଇଛନ୍ତି। ଦେଶ ପାଇଁ ଇମାନଦାରୀ ସହ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
I'd like to pay tribute to Liz Truss for her dedicated public service To the country. She has led with dignity and grace through a time of great change and under exceptionally difficult circumstances, both at home and abroad. I am humbled and honoured to have the support of my parliamentary colleagues and to be elected as leader of the Conservative and Unionist Party. It is the greatest privilege of my life to be able to serve the party I love and give back to the country I owe so much to.
ସୋମବାର ଦିନ କନଜରଭେଟିଭ ପାର୍ଟିର ସଂସଦୀୟ ଦଳର ନେତା ଭାବେ ଋଷି ସୁନକଙ୍କୁ ଚୟନ କରାଯାଇଥିଲା। ମଙ୍ଗଳବାର ଶପଥ ନେବା ପୂର୍ବରୁ ଋଷି ସୁନକ ବ୍ରିଟିଶ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ। ଭାରତୀୟ ସମୟ ଦ୍ୱିପହର 1:30ରେ ବିଦାୟୀ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କ୍ୟାବିନେଟ୍ ବୈଠକ ଡାକିଥିଲେ। ଏହାପରେ ପିଏମ୍ ହାଉସ୍ରୁ ଲିଜ୍ ଟ୍ରସ୍ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବିଦାୟୀ ଭାଷଣ ଦେଇଥିଲେ। ପରେ ବକିଂହାମ ପ୍ୟାଲେସକୁ ଯାଇ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟି ତାଙ୍କର ଇସ୍ତଫାପତ୍ର ଦେଇଥିଲେ। ତେବେ ଋଷି ସୁନକ ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହେବା ପରେ ସୋସିଆଲ ମିଡିଆରେ ହିନ୍ଦୀ ଫିଲ୍ମ ଅମର ଅକବର ଆନ୍ଥୋନୀର ହ୍ୟାସଟ୍ୟାଗ ଟ୍ରେଣ୍ଡ କରିଥିଲା। ସୁନକ ହିନ୍ଦୁ ହୋଇଥିବା ବେଳେ ଲଣ୍ଡନର ମେୟର ସାଦିକ ଖାନ ମୁସଲମାନ ଓ ଦେଶର ରାଜା ଚାର୍ଲସ ତୃତୀୟ ଖ୍ରୀଷ୍ଟିଆନ। ବ୍ରିଟେନର ଏ ତିନି ଜଣଙ୍କୁ ବଲିଉଡର ତିନି କ୍ୟାରେକ୍ଟର ସହ ରିଲେଟ୍ କରିବାକୁ ପଛାଇ ନାହାନ୍ତି ସୋସିଆଲ ମିଡିଆ ୟୁଜର। ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପରେ ଋଷି ସୁନକଙ୍କ ଆଗରେ ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦେଶର ଆର୍ଥିକ ସ୍ଥିତି ସୁଧାରିବା। ଆର୍ଥିକ ପ୍ରସଙ୍ଗକୁ ନେଇ ପୂର୍ବର ବୋରିସ୍ ଜନସନ ଆଉ ଲିଜ୍ ଟ୍ରସ୍ଙ୍କ ସରକାର ଗଡ଼ି ପଡ଼ିଛି। ଏ କଥାକୁ ନୂଆ ପ୍ରଧାନମନ୍ତ୍ରୀ ସୁନକ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। କନଜରଭେଟିଭ ପାର୍ଟି ମିଟିଂରେ ସୁନକ କହିଛନ୍ତି, ଆମ ସାମ୍ନାରେ ପୂର୍ବରୁ ଯେଉଁ ସମସ୍ୟା ଥିଲା ତାହା ଏବେ ବି ରହିଛି। ଆର୍ଥିକ ସଙ୍କଟ ବଳବତ୍ତର ରହିଛି, କିନ୍ତୁ ଏ ସଙ୍କଟରୁ ମୁକୁଳିବା ପାଇଁ ଆମକୁ ଏକଜୁଟ ହୋଇ ଲଢ଼ିବାକୁ ପଡ଼ିବ। ପୁରା ଇମାନଦାରୀ ସହ କାମ କରିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
The United Kingdom is a great country, but there is no doubt we face a profound economic challenge. We now need stability and unity, and I will make it my utmost priority to bring our party and our country together, because that is the only way we will overcome the challenges we face and build a better, more prosperous future for our children and our grandchildren.
ଜଣେ ବ୍ୟାଙ୍କର ଭାବେ କ୍ୟାରିୟର ଆରମ୍ଭ କରିଥିବା ଋଷି ସୁନକ ପୂର୍ବରୁ ଜନସନ ସରକାର ମଧ୍ୟ ଅର୍ଥମନ୍ତ୍ରୀ ଭାବେ କାମ ତୁଲାଇଛନ୍ତି। ଇକୋନୋମିକ୍ ବେଲ୍ଆଉଟ୍ ପ୍ଲାନ୍ ତାଙ୍କର ସବୁଠୁ ବଡ଼ ଉପଲବ୍ଧି ବୋଲି କୁହାଯାଏ। କରୋନା ମହାମାରୀ ବେଳେ ଦେଶର ଆର୍ଥିକ ସ୍ଥିତିକୁ ସଫଳତାର ସହ ପରିଚାଳନା କରିବା ହେଉ କି ହୋଟେଲ ଇଣ୍ଡଷ୍ଟ୍ରିକୁ ଇଟ୍ ଆଉଟ୍ ଟୁ ହେଲ୍ଥ ଆଉଟ୍ ସ୍କିମ୍ରେ 15,000 କୋଟି ଟଙ୍କା ସହାୟତା କିମ୍ବା ଟୁରିଜିମ୍ ସେକ୍ଟର ପାଇଁ 10,000 କୋଟି ଟଙ୍କା ପ୍ୟାକେଜ୍ ପ୍ରଦାନ, ଏଭଳି ବଡ଼ ବଡ଼ ପଦକ୍ଷେପ ଲାଗି କନଜରଭେଟିଭ ପାର୍ଟିର ଫେଭରିଟ୍ ଥିଲେ ସୁନକ। ଋଷି ସୁନକଙ୍କ ପୂର୍ବଜ ପଞ୍ଜାବରେ ଆଉ ଇଂଲଣ୍ଡରେ 1960 ଦଶକରୁ ସ୍ଥାୟୀ ଭାବେ ରହିଆସୁଛନ୍ତି। ବ୍ରିଟେନର ହାମ୍ପସାୟାର ଜନ୍ମିତ ଋଷି ସୁନକ ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ କରିବା ପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଦର୍ଶନ ଓ ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର ପାସ୍ କରିଥିଲେ। ଏହାପରେ ବ୍ୟାଙ୍କର ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସେସ୍ ଏବଂ ହ୍ୟାଜ୍ ଫଣ୍ଡରେ କାମ କରୁଥିଲେ। ପରେ 2015ରେ ରାଜନୀତିରେ ପାଦ ଦେଇ ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍ତି। 2009ରେ ଭାରତୀୟ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ର ସଂସ୍ଥାପକ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଥିଲେ ଋଷି। ତାଙ୍କର ଦୁଇଟି ଝିଅ। ଋଷି ସୁନକଙ୍କ ମା ଜଣେ ଫାର୍ମାସିଷ୍ଟ ଓ ସେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ଏମ୍ସିଏଚ୍ରେ କାର୍ଯ୍ୟରତ। ତାଙ୍କ ପିତା ମଧ୍ୟ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ। Bureau report, News 7। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଋଷି ସୁନକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଏବଂ ଏହା ସହିତ ସେ କହିଛନ୍ତି ଯେ ବ୍ରିଟେନରେ ଯାହା 200 ବର୍ଷ ହେଲା ହେଇନଥିଲା, 42 ବର୍ଷ ସୁନକ ତାହା କରି ଦେଖାଇଦେବା ଭାରତ ପାଇଁ ଏକ ଗୌରବର ବିଷୟ। ନିଶ୍ଚିତ ଭାବେ ଭାରତ ପାଇଁ ଏକ ଗୌରବର ବିଷୟ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ବ୍ରିଟେନରେ ପ୍ରଥମ ହିନ୍ଦୁ ତଥା ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହେବା ଆମ ପାଇଁ ଏକ ଇତିହାସ। ଭାରତ ଓ ବ୍ରିଟେନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ ହେବ, ବିଶ୍ୱସ୍ତରୀୟ ଘଟଣାଗୁଡ଼ିକ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟକାରୀ କରିବାରେ ସହଜ ହେବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ଟିକେ ତଥ୍ୟ ମାଧ୍ୟମରେ ଦେଖିବା, ସେ ଟ୍ୱିଟ୍ ଦେଖିବା। ଇଏ ହେଉଛି ସେଇ ଟ୍ୱିଟ୍ ଯେଉଁଟା ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ସୁନକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ଟ୍ୱିଟ୍ରେ କହିଛନ୍ତି, 42 ବର୍ଷ ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ଭାରତ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ। ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହେବା ଆମ ପାଇଁ ଏକ ଇତିହାସ। ଭାରତ ଓ ବ୍ରିଟେନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ ହେବ, ପ୍ରତ୍ୟେକ କ୍ଷେତ୍ରରେ, ଡିପ୍ଲୋମାଟିକ୍ କ୍ଷେତ୍ରଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟକାରୀ କରିବାର ସହଜ ହେବ, ବୁଝାମଣା ଇଜି ହେବ। ବ୍ରିଟେନ ପ୍ରଧାନମନ୍ତ୍ରୀ ସୁନକକୁ ସେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ୟା ଭିତରେ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଏକ ପୁରୁଣା ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ସେ ଭିଜୁଆଲଟି କ'ଣ ଆଗେ ଦେଖିବା, ତାପରେ ତାକୁ ନେଇ କଥା ହେବା। ସେ ଭିଜୁଆଲଟି ବର୍ତ୍ତମାନ ଦେଖିବା। ସୁନକକୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ ହେଲା ବୋଲି ଏଥିରେ କୁହାଯାଉଛି। ଇଏ ହେଉଛି ସେଇ ଭିଜୁଆଲ ଆପଣ ଯାହା ଦେଖୁଛନ୍ତି। ଇଏ ଭିଜୁଆଲକୁ ଟିକେ ଆମେ ଭଲ ଭାବେ ଦେଖିବା, ଫୁଲ୍ ସ୍କ୍ରିନ୍ରେ ଦେଖିବା। ଇଏ ହେଉଛି ସେ ଭିଜୁଆଲ। ଇଏ ଭିଜୁଆଲ ସେହି ସମୟର ଯେତେବେଳେ ସୁନକ ପ୍ରଧାନମନ୍ତ୍ରୀ ପାଇଁ ନିଜର ଅଭିଯାନ ଆରମ୍ଭ କରିଥିଲେ। ତେଣୁ ସୁନକଙ୍କ ସମର୍ଥନରେ କନଜରଭେଟିଭ ଭାରତୀୟମାନେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଆଉ ଏହି ସମୟରେ ବ୍ରିଟେନରେ ଶ୍ରୀ ଜଗନ୍ନାଥ ସୋସାଇଟି ସୁନକକୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଭେଟି ଦେଇଥିଲେ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଏଇ ମୂର୍ତ୍ତିଟିକୁ ସେତେବେଳେ ଗ୍ରହଣ କରି ଖୁବ୍ ଖୁସି ହେଇଥିଲେ ଋଷି ସୁନକ। ଆଜି ଯେତେବେଳେ ସୁନକ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେତେବେଳେ ଭିଜୁଆଲଟି ବେଶ ଭାଇରାଲ ହେଉଛି। ସୁନକ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିଥିବା ଏଥିରେ ଲେଖାଯାଇଛି। ଏବଂ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତର ମୂଳ ବାସିନ୍ଦା ଋଷି ସୁନକ ଏବଂ ଋଷି ସୁନକ ଭାରତର ମୂଳ ବାସିନ୍ଦା ଏବଂ ବର୍ତ୍ତମାନ ବ୍ରିଟେନ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏବଂ ଏହି ଭିଜୁଆଲ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ବିଶ୍ୱରେ ଅନ୍ୟ ରାଷ୍ଟ୍ରରେ ଭାରତୀୟମାନେ ରାଷ୍ଟ୍ରମୁଖ୍ୟ ମଧ୍ୟ ରହିଛନ୍ତି। ପୁଣି ଥରେ ସେ ଭିଜୁଆଲ ଟିକେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭିଜୁଆଲକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଋଷି ସୁନକକୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଛି। ଏକଥା କାହିଁକି କୁହାଯାଉଛି? କାହିଁକିନା ଯେତେବେଳେ ସେ ଆସିଥିଲେ, ଋଷି ସୁନକକୁ କନଜରଭେଟିଭ ଭାରତୀୟ ଯେଉଁମାନେ ରହିଛନ୍ତି, ପାର୍ଟିର ସମର୍ଥକ ରହିଛନ୍ତି, ସେମାନେ ଏକ କାର୍ଯ୍ୟକ୍ରମ ଡାକିଥିଲେ ଏବଂ ସେ କାର୍ଯ୍ୟକ୍ରମରେ ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଯେଉଁ ଆପଣ ଦେଖୁଛନ୍ତି ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଏବଂ ଏ କୁହାଯାଉଛି ଯେ ଏହା ପରଠୁ ତାଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ବର୍ଷା ହେଇଛି ଏବଂ ତାପରେ ବର୍ତ୍ତମାନର ଆପଣ ଇତିହାସ ରଚିଛନ୍ତି ଋଷି ସୁନକ ଆପଣ ଦେଖୁଛନ୍ତି। ତେବେ ବିଶ୍ୱରେ କେବଳ ଯେ ଋଷି ସୁନକଙ୍କ କଥା କୁହାଯାଉନି, ବର୍ତ୍ତମାନ ବିଶ୍ୱରେ ଅନ୍ୟ ରାଷ୍ଟ୍ର ମଧ୍ୟ ଭାରତୀୟମାନେ ରାଷ୍ଟ୍ରମୁଖ୍ୟ ରହିଛନ୍ତି। 15ଟି ଦେଶରେ ଅତି କମ୍ରେ 200 ନେତା, ପୁରା ବିଶ୍ୱରେ ମିନିମମ୍ 200 ନେତାଙ୍କ ଲିଷ୍ଟ ଅଛି ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 60 ଜଣ ବିଭିନ୍ନ ଦେଶରେ କ୍ୟାବିନେଟ୍ ପଦବୀରେ ରହିଛନ୍ତି। ଏମିତି କିଛି ଭାରତୀୟ ବଂଶୋଦ୍ଭବଙ୍କ ଉପରେ ଟିକେ ନଜର ପକାଇବା, ଯେ ଉଚ୍ଚ ପଦରେ ରହିଛନ୍ତି, ଯେ ତଥ୍ୟ କ'ଣ କହୁଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସେମିତି କିଛି ଘିନାଚନା ଲୋକଙ୍କୁ ନେଇକି ବର୍ତ୍ତମାନ କଥା ହେବା। ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ, ଆପଣ ଫଟୋ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର। କମଲା ହ୍ୟାରିସ୍ ଆମେରିକାର ଉପରାଷ୍ଟ୍ରପତି, ଯେଉଁମାନେ ଭାରତୀୟ ବଂଶୋଦ୍ଭବ, ଯେଉଁମାନେ ଇତିହାସ ରହିଛନ୍ତି। ଚାନ୍ଦ ସନ୍ତୋକି ସୁରିନାମର ରାଷ୍ଟ୍ରପତି ଅଛନ୍ତି ଚାନ୍ଦ ସନ୍ତୋକି। ଭରତ ଜଗଦେବ ଗୋୟାନାର ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଛନ୍ତି ଭରତ ଜଗଦେବ। ଆଣ୍ଟୋନିଓ କୋଷ୍ଟା ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ, ଯେଉଁମାନେ ଭାରତୀୟ ବଂଶୋଦ୍ଭବ ଏମାନେ। ପ୍ରବୀଣ ଜଗନ୍ନାଥ ମରିସସର ପ୍ରଧାନମନ୍ତ୍ରୀ ଅଛନ୍ତି ପ୍ରବୀଣ ଜଗନ୍ନାଥ। ପୃଥ୍ୱୀରାଜ ସିଂ ରୂପନ ମରିସସର ରାଷ୍ଟ୍ରପତି ଅଛନ୍ତି ଏବଂ ଭାରତ ବଂଶୋଦ୍ଭବ ଏମାନେ। ମହମ୍ମଦ ଇରଫାନ ଅଲି ଗୁଆନାର ରାଷ୍ଟ୍ରପତି ଅଛନ୍ତି ମହମ୍ମଦ ଇରଫାନ ଅଲି। ଏବଂ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭାରତୀୟମାନଙ୍କର ଦବଦବା ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି ଏବଂ ଭାରତୀୟମାନଙ୍କର ଯେଉଁ ତଜୁର୍ବା ଅଛି, ଭାରତୀୟମାନଙ୍କର ଯେଉଁ ବୁଝିବାର ଶକ୍ତି ଅଛି, ତାହା ସାରା ବିଶ୍ୱ ମାନିବାକୁ ବର୍ତ୍ତମାନ ବାଧ୍ୟ ଅଛି।